ବର୍ଷା ଆସିଲେ ପ୍ରମାଦ ଗଣୁଛନ୍ତି କଟକବାସୀ। ଜଳବନ୍ଦୀ ସହ ସୃଷ୍ଟି ହେଉଛି ନାନା ସମସ୍ୟା। ଏବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମରେ ଉପକୃତ ହେବେ ଲୋକେ। କଟକର ଡ୍ରେନେଜ ସମସ୍ୟା ସହିତ ଟ୍ରାଫିକ୍ ଜାମ୍କୁ ଦୂର କରିବା ଲକ୍ଷ୍ୟ ନେଇ ସହରର ପଟ୍ଟାପୋଲରୁ ମାତୃଭବନ ପର୍ଯ୍ୟନ୍ତ 3.5 କିଲୋମିଟର ବଡ଼ ଡ୍ରେନ୍ ଉପରେ କଂକ୍ରିଟ ବକ୍ସ ପ୍ରକଳ୍ପ ଆରମ୍ଭ ହୋଇଥିଲା। ତେବେ ବିଭିନ୍ନ କାରଣରୁ 30% କାମ ହୋଇ ଏହା ବନ୍ଦ ହୋଇଯାଇଥିଲା। ତେବେ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ଏହି ପ୍ରକଳ୍ପକୁ ସାରିବା ପାଇଁ ସବୁଜ ସଂକେତ ଦେବା ସହ 450.44 କୋଟି ଟଙ୍କା ଘୋଷଣା କରିଛି। ଫଳରେ କାମ ସରିବା ନେଇ ଆଶା ଉଜ୍ଜୀବିତ ହୋଇଛି।
ସେ ବକ୍ସ ଡ୍ରେନ୍ ଯାହାର ଲମ୍ବ ପ୍ରାୟ 3 କିଲୋମିଟର 400 ମିଟର, 3.4 କିଲୋମିଟର, ଏବଂ ଯାହା ଆମର ଆରମ୍ଭ ହୋଇଛି ପଟ୍ଟାପୋଲ ଠାରୁ ମାତୃଭବନ, ସେ ଡ୍ରେନ୍ ଉପରେ ଗୋଟିଏ ବକ୍ସ ଡ୍ରେନ୍ କରାଯିବ, ତା ସହିତ ରାସ୍ତା କରାଯିବ, ଗୋଟିଏ ଓସାରିଆ ରାସ୍ତା ହେବ। ଅତି କମ୍ରେ 8 ମିଟରରୁ 12 ମିଟର ପର୍ଯ୍ୟନ୍ତ ଏ ରାସ୍ତା ହେବ ଏବଂ ଟୁ ୱେ ରାସ୍ତା ହେବ।
ଆମର ମୁଖ୍ୟ ଦୁଇଟି ଡିପାର୍ଟମେଣ୍ଟ ତାକୁ ଯିଏ ଲିଡ୍ କରୁଛି, Urban Housing Urban Development Department ଏବଂ ଜଳ ଯୋଗାଣ, ଓଡ଼ିଶା ଜଳ ଯୋଗାଣ ସ୍ୱେରେଜ ବୋର୍ଡ ଯାକୁ ଆକୁ ପରିଚାଳନା କରୁଛନ୍ତି ଜାଇକା ଉପରେ ଯେଉଁମାନେ ରହିଛନ୍ତି ସରକାରୀ ସ୍ତରରେ, ଆକୁ ଦେଢ଼ ବର୍ଷ ଭିତରେ ଜୁଲାଇ 1ରେ କାମ ଷ୍ଟାର୍ଟ 2021 ଏବଂ ଡିସେମ୍ବର 21 2022ରେ କାମ ଶେଷ।
ପ୍ରକଳ୍ପ ପୁନର୍ବାର ଆରମ୍ଭ ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ବାରବାଟୀ ବିଧାୟକ ସ୍ୱାଗତ କରିଛନ୍ତି। ସହରବାସୀଙ୍କ ଦୀର୍ଘଦିନର ସମସ୍ୟାକୁ ସରକାର ଅନୁଭବ କରିଛନ୍ତି ବୋଲି ସେ କହିଛନ୍ତି। ସେପଟେ ସହରବାସୀ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ନିର୍ଦ୍ଧାରିତ ସମୟ ଭିତରେ କାମ ସାରିବାକୁ ଦାବି କରିଛନ୍ତି।
ସେ ଡ୍ରେନ୍ର ଆବଶ୍ୟକତା ଅଛି, ତାକୁ ଆମେ ସ୍ୱାଗତ କରୁଛୁ, ଯେଉଁଥିପାଇଁ କଟକ ସହର ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଛି, ଟ୍ରାଫିକ୍ରେ ସମସ୍ୟା ସୃଷ୍ଟି ହେଉଛି।
ଏଇ ବକ୍ସ ଡ୍ରେନ୍ ଯଦି ହୋଇଯାଏ, ମୁଁ ଭାବୁଛି ରାସ୍ତାକୁ ରାସ୍ତା ଚାଲିବ, ବକ୍ସ ଡ୍ରେନ୍ ଗୁଡ଼ାକ ପାର୍କିଂ ବ୍ୟବସ୍ଥା ମଧ୍ୟ ହୋଇପାରିବ। ତେଣୁ ଯାହା ହେଉ, ମୁଖ୍ୟମନ୍ତ୍ରୀ ସରକାରଙ୍କୁ ଧନ୍ୟବାଦ, ଯଦି ଏ ପଦକ୍ଷେପ ନେଇଛନ୍ତି, ବଡ଼ ସୁଯୋଗର କଥା ଆମ ପାଇଁ, ଏବଂ ଏହାକୁ ଯଦି ତ୍ୱରାନ୍ୱିତ କରି କାର୍ଯ୍ୟଟିକୁ ସଫଳ କରିଦିଆଯାଏ, ତାହେଲେ ଆମେ କଟକବାସୀ ନିଶ୍ଚିତ ଉପକୃତ ହେବୁ।
ପ୍ରକଳ୍ପକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୃହ ଓ ନଗର ଉନ୍ନୟନ ବିଭାଗ ଓ ଜଳ ଯୋଗାଣ ସ୍ୱେରେଜ ବୋର୍ଡର ଅଧୀନରେ ଏହା ଚଳିତ ବର୍ଷ ଜୁଲାଇ 1ରୁ ଆରମ୍ଭ ହୋଇ ଆସନ୍ତା ବର୍ଷ ଡିସେମ୍ବର 31ରେ ଶେଷ ହେବ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ର ସାହୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।